ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଓଡ଼ିଶା ଏକ ଗମ୍ଭୀର ପରିସ୍ଥିତି ଦେଇକି ଗତି କରୁଛି। ସାତ ସାତଟି ଜିଲ୍ଲାରେ ହଇଜା ଅଣାୟତ୍ତ ହେଲାଣି। ପ୍ରତିଦିନ ଲୋକ ମରୁଛନ୍ତି। ଗତକାଲି ମଧ୍ୟ ମୃତ୍ୟୁ ହେଇଛି। ସରକାର ଉତ୍ସବରେ ମାତି ରହିଲେ, ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବରେ ମାତି ରହିଲେ। ଏଇ ଯୋଉ ହଇଜା ବ୍ୟାପି ରହିଛି ଯୋଉ ସାତ ସାତଟି ଜିଲ୍ଲାରେ, ଏ ହଇଜା ବ୍ୟାପିଥିବା ଜିଲ୍ଲାରୁ ନିଶ୍ଚିତ ଭାବରେ ଅନେକ ଲୋକ ଆସିବେ ପୁରୀର ରଥଯାତ୍ରାକୁ। ରଥଯାତ୍ରା ପାଇଁ କୌଣସି ପ୍ରସ୍ତୁତି ମଧ୍ୟ ହେଲା ନାହିଁ। ହଇଜାକୁ ନେଇକି ଖାସ କରିକି ଯେତେବେଳେ ହଇଜା ଏଇଭଳି ଭାବରେ ବ୍ୟାପିଛି, ପୁରୀରେ ଜଣେ ସାମ୍ବାଦିକଙ୍କର ଆପଣ ଭିଡ଼ିଓ ଦେଖିଥିବେ, କୌଣସି ଜାଗାରେ ଯେଉଁ ସବୁ ଗଦା ହେଇଛି ନଳା ନର୍ଦ୍ଦମା ଇଏରେ, ସେଠୁ ମଳିଆ ଉଠିଲା ନାହିଁ। ଗାର୍ବେଜ ମାନେ ଯୋଉ ଇଏ ସେକୁ ମାନେ ଇଏ କୌଣସି ଅଳିଆ ଉଠିଲା ନାହିଁ ଏବଂ କୌଣସି ଜାଗାରେ କୌଣସି ସେଭଳି କାର୍ଯ୍ୟକ୍ରମ ହାତକୁ ନିଆ ହେଇଲା ନାହିଁ। କ'ଣ ହବ ତାହେଲେ? ପୁରୀବାସୀ ହଇଜାର ବମ୍ ଉପରେ ଠିଆ ହେଇଛନ୍ତି ଆଉ ଆପଣ ଏପଟେ ଉତ୍ସବ ମନଉଛନ୍ତି। କାହାକୁ କହିବୁ, କେତେବେଳେ କହିବୁ, କିଏ ଶୁଣିବ? ଗୋଟେ କଥା ଦେଖନ୍ତୁ, ଗୋଟେ କେତେ ମାନେ ବିପଦ ମାନେ ସଂକୁଳ ପରିସ୍ଥିତିକି ଆପଣ ଓଡ଼ିଶାକୁ ନେଇ ଆସିଲେଣି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆପଣ ଆଜାଦି କା ଅମୃତ ମହୋତ୍ସବ ମନାଉଛନ୍ତି। ଭାରତୀୟ ଜନତା ପାର୍ଟିର ଲୋକ ସେଠି ମଧ୍ୟ ଉତ୍ସବ, ଏଠି ମଧ୍ୟ ଉତ୍ସବ, ତାପରେ ମଧ୍ୟ ହଇଜାରେ ଓଡ଼ିଶାରେ ଲୋକ ମରୁଛନ୍ତି। ଧିକ୍! ଆଉ ଆପଣ ଉତ୍ସବରେ ମାତିଛନ୍ତି। କିଏ ବୁଝିବ? ହୁଏତ କାଲି ରଥଯାତ୍ରା ହେଇଗଲା ପରେ ଆପଣ ଆଶ୍ୱାସ ହେଇଯାଇପାରିବେ, ସରକାରଙ୍କୁ ଆଶ୍ୱସ୍ତି ମିଳିଯାଇପାରିବ, କିନ୍ତୁ ଆଜି ମଧ୍ୟ ପୁରୀର ଲୋକମାନେ ହଇଜାର ବମ୍ ଉପରେ ଠିଆ ହେଇଛନ୍ତି। କିଏ ସେ ଗ୍ୟାରେଣ୍ଟି ନବ ରଥଯାତ୍ରାରେ ଏଇ ଯୋଉ ଜିଲ୍ଲା ମାନଙ୍କରେ, ସାତଟି ଜିଲ୍ଲାରେ ଯୋଉ ହଇଜା ହେଇଛି, ସେଠୁ ସଂକ୍ରମିତ ଲୋକ କିଏ ଆସିବେନି ଏବଂ ଏଠି କିଛି ତାର ଇମ୍ପାକ୍ଟ ପଡ଼ିବନି? କିଏ ସେ ଗ୍ୟାରେଣ୍ଟି ନବ? ଖରାପ ଲାଗୁଛି ଆଜ୍ଞା, କହିବା ପାଇଁ ଖରାପ ଲାଗୁଛି। ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଉତ୍ସବ ମୁଖରେ, ଏତେ ଉତ୍ସବ ମୁଖରରେ ସ୍ୱାସ୍ଥ୍ୟମନ୍ତ୍ରୀ, ମା.କମ୍ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଆପଣ ଦେଖିଥିବେ କି ନାଚ, କି ମାନେ କି ଖୁସିର ନାଚ। ଏତେ ଅସମ୍ବେଦନଶୀଳ, ଆପଣଙ୍କ ସମ୍ବେଦନ ବୋଲି କିଛି ନାହିଁ ଏ ସରକାରର। ଇଏ ଏତେ ଅସମ୍ବେଦନଶୀଳ, ନାଚୁଛନ୍ତି। କାହା ଉପରେ ନାଚୁଛନ୍ତି ଆପଣ? କାହା ଉପରେ ନାଚୁଛନ୍ତି? ହଇଜାରେ ମରିଯାଇଥିବା ସେ ପରିବାର ଉପରେ ନାଚୁଛନ୍ତି ଆପଣ, ସେଇଥିରେ ଉତ୍ସବ କରୁଛନ୍ତି। ଆଜ୍ଞା, ଘରେ ମରି ପଡିଥିଲେ ଲୋକ ନା ଉତ୍ସବ କରାଯାଏନି। ଲୋକଙ୍କୁ ଡେଲି ରାତି ପାହିଲେ ମାରୁଛନ୍ତି, ଉତ୍ସବ କରୁଛନ୍ତି ଆପଣ। ଖରାପ ଲାଗୁନି ଟିକେ? ଆପଣଙ୍କ ପାଇଁ ସବୁ ଜାଗାରେ ଉତ୍ସବର ମାହୋଲ ହେଇଛି। ଆପଣ ପୁଣି ମୁଁ କହିବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ରଥଯାତ୍ରା। ସମଗ୍ର ଭାରତ ବର୍ଷରୁ ନୁହେଁ, ବିଶ୍ୱରୁ ବି ଲୋକ ଆସନ୍ତି ଅନେକ ଜାଗାରୁ ଠାକୁରକୁ, ମୋ ଠାକୁରକୁ ବାହାରେ ଦେଖିବା ପାଇଁ। କାହିଁକି ନା ଅନେକ ଲୋକ ଭିତରକୁ ଯାଇପାରନ୍ତିନି ଦେଖିବାକୁ, ଠାକୁରକୁ ରଥରେ ଦେଖିବାକୁ ଆସନ୍ତି। ଆପଣ କଣ କରିବାକୁ ଚାହୁଁଛନ୍ତି ଆଜି? ଆଉ ଏଇ ସବୁ ଚାଲିଲା ବେଳେ ମାନେ ଯୋଉ କହନ୍ତିନି, ମିଡିଆ କିଛି ଦେଖେଇବାକୁ ରାଜି ନୁହଁ, ଆଲୋଚନା ମଧ୍ୟ ହଉନି କୌଣସି ଜାଗାରେ। ଖରାପ ଲାଗୁଛି ଆଜ୍ଞା, ଖରାପ ଲାଗୁଛି। ମୁଁ ଏବେ ଫେରିଲି ଦିଲ୍ଲୀରୁ, କମିଟି ମିଟିଂରେ ଯାଇଥିଲି। ଗୋପାଳପୁର ଧର୍ଷଣ ଯୋଉ ଇନସିଡେଣ୍ଟ ହେଇଛି ଗୋପାଳପୁରର, ସେଟାକୁ ଯେତେ ଆମର ଏମପିଜ ଆସିଥିଲେ ମୋ କମିଟିର, ପ୍ରାୟ ସମସ୍ତେ ନିନ୍ଦା କରିଛନ୍ତି, ସମସ୍ତେ ପଚାରିଛନ୍ତି, ସମସ୍ତେ ଜାଣିଛନ୍ତି, because ଏଟା ନ୍ୟାସନାଲ ନ୍ୟୁଜ ହେଲା, ଏତେ ବଡ ନ୍ୟୁଜ ହେଲା। କିନ୍ତୁ ଏଠି କୌଣସି ମିଡିଆ ହାଉସ, ମୁଁ ବିସ୍କୁଟ ମିଡିଆ କହୁଛି ବୋଲି ବହୁତ ବାଧୁଛି, କୌଣସି ମିଡିଆ ହାଉସ ସେଟାକୁ ଆଲୋଚନାକୁ ଆଣିଲେ ନାହିଁ, ଆଲୋଚନା କଲେ ନାହିଁ। ଏତେ ବଡ ଇନସିଡେଣ୍ଟ ହେଲା। ଆଉ ଯଦି ବିଜୁ ଜନତା ଦଳ ସରକାରରେ ହେଇଯାଇଥାନ୍ତା ନା, ଓହୋ! ଆପଣମାନେ ଥରେ, ଯୋଉମାନେ ମତେ ଶୁଣୁଛନ୍ତି, ସେମାନେ ଥରେ ଅନୁଭବ କରନ୍ତୁ କଣ କରିଥାନ୍ତେ ମାନେ, କଣ କରିଥାନ୍ତେ ମାନେ, କଣ କରୁଥିଲେ ଏମାନେ। କିନ୍ତୁ ଆଜି ମୁହଁରେ ଏମାନଙ୍କର ବି ତୁଣ୍ଡି ବନ୍ଧା ହେଇଯାଇଛି, ଆଲୋଚନା ନାହିଁ।
ହଇଜାରେ ଲୋକ ମରୁଛନ୍ତି, ମା.com ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଏମାନଙ୍କର ଆଲୋଚନା କରିବାର ଇଏ ନାହିଁ। ଜଣେ କିଏ ଆଲୋଚନା କଲେ ଏମିତି ଏ ନାଚୁଛନ୍ତି ବୋଲିକି କଲେ? ଆପଣ ଦେଖିଲେ? ଦେଖିଲେନି। ଆଉ ଏଇଥିରେ ଇଏ କହିବେ ଆମେ ଦେଖାଉଛୁ, ଆପଣମାନେ ଜବାବ ଦେବେ। ଆପଣ କଣ ଦେଖାଉଛନ୍ତି? ଆଉ ଦେଖାଉଛନ୍ତି, ଆଉ ଦେଖାଉଛନ୍ତି। ଲୋକ କିନ୍ତୁ ଜବାବ ଦଉଛନ୍ତି, ଆଗକୁ ମଧ୍ୟ ଜବାବ ଦେବେ। ଯେତେବେଳେ ମାନେ ହଇଜା ଆଉରେ ଲୋକ ମରୁଛନ୍ତି, ଖାଲି ଗୋପାଳପୁର ଗଣଦୁଷ୍କର୍ମ ନୁହେଁ, କେଉଁଝର ହରିଚନ୍ଦନପୁରର ତେନ୍ତୁଲି ପଦାରେ ସେ ଯୋଉ ଆଦିବାସୀ ଝିଅଟି, ତାକୁ ଯୋଉ ଅବସ୍ଥାରେ ଦୁଷ୍କର୍ମ କରିକିନା ମାରିକି ଟଙ୍ଗେଇ ଦେଲ, ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। କୋଉଠି କାହାକୁ ଛାଡୁନାହାନ୍ତି ଆଜ୍ଞା ଆପଣ। ହଇଜାରେ ମାରିଲେ, ଦୁଷ୍କର୍ମରେ ମାରିଲେ, ପୁଣି କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀ, ତାକୁ ମାନେ ଛୁରୀ ଦେଖେଇକି ତାକୁ ଦୁଷ୍କର୍ମ କଲେ ଘରୁ ଉଠେଇ ଆଣିକିନା। ପୁଣି ମୋର ସମ୍ବଲପୁରରେ ଚାଷୀ ଭାଇଟେ ଆଜି ତାର ଧାନ ଆଣିକି ଇଏ କରୁଛି, ତା ପାଇଁ ଗୋଟେ ସେଡର ବ୍ୟବସ୍ଥା କରିନାହାନ୍ତି, ତା ଧାନ ତିନ୍ତିକି ଗଜା ହେଇଯାଉଛି, ତା ପାଇଁ ଗୋଟେ ସେଡର ବ୍ୟବସ୍ଥା କରିନାହାନ୍ତି। ଆଉ ଏଗୁଡାକୁ ଦେଖାଉନାହାନ୍ତି ମିଡିଆ ହାଉସ ବାଲା, ତାଙ୍କ ପାଖରେ ଏଗୁଡା ଦେଖିବାକୁ ସମୟ ନାହିଁ, ଏଗୁଡାକୁ ଦେଖାଉନାହାନ୍ତି। ଆଉ କଣ ମତେ ଆଜି ଦୁଃଖର ସହ କହିବାକୁ ପଡୁଛି, ଦୁଃଖର ସହ କହିବାକୁ ପଡୁଛି, କହିବାକୁ ଚାହୁଁନଥିଲି, ଦୁଃଖର ସହ କହିବାକୁ ପଡୁଛି। ମୋ ବାପାଙ୍କ ଠାରୁ ବୟସରେ ବଡ ହଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ମୋ ବାପାଙ୍କ ଠାରୁ ବି ବୟସରେ ବଡ। ତାଙ୍କ ଦେହକୁ ନେଇକି ଆଜି ମିଡିଆ ରାଜନୀତି କରୁଛନ୍ତି, ରାଜନୀତିର ରୁଟି ସେକା ହଉଛି ତାଙ୍କ ଦେହକୁ ନେଇକି। ନାଇଁ, ତାଙ୍କ ଦେହ ଏତେ, ତାଙ୍କ ଦେହ, ତାଙ୍କର କିଛି ଏତେ ବଡ ରୋଗ ହେଇନି। ଆରେ ତମେ କଣ ନ୍ୟୁରୋ ସର୍ଜନ? ତମେ ନ୍ୟୁରୋଲୋଜିଷ୍ଟ? ତମେ କଣ? ତାଙ୍କର କଣ ହେଇଛି ନ ହେଇଛି ତମେ କଣ? ସିଏ ତାଙ୍କର ଟ୍ରିଟମେଣ୍ଟ ହବାକୁ ଯାଇଛନ୍ତି, ତାଙ୍କୁ ନେଇକି ଆଟଲିଷ୍ଟ ମୋର ମିଡିଆ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଅନୁରୋଧ, ସ୍ୱାସ୍ଥ୍ୟକୁ ନେଇକି ଏଇଭଳି ପ୍ରକାର ରାଜନୀତି କରନ୍ତୁନି। ଆପଣଙ୍କ ଘରେ ମଧ୍ୟ ଲୋକ ଅଛନ୍ତି, ମୋ ଘରେ ବି ଲୋକ ଅଛନ୍ତି, କାଲିକି ମୋ ଦେହ ବି ଖରାପ ହେଇପାରେ, କିଏ କହିପାରିବନି ଆଜ୍ଞା, କିଏ କହିପାରିବନି କାହାର କେତେବେଳେ କଣ ହବ, ମୋର ବି କାଲି କଣ ହେଇପାରେ। ଏସବୁ ଜିନିଷକୁ ନେଇକି ଦୟାକରି ରାଜନୀତି କରନ୍ତୁନି। ମୁଁ ଏବେ ମଧ୍ୟ କହିବି, ଓଡ଼ିଶା କୋଉ ପରିସ୍ଥିତିରେ ଅଛି ଆଜି, ଓଡ଼ିଆ ଲୋକମାନେ ଆଜି କୋଉ ଅବସ୍ଥାକୁ ଗଲେଣି। ମୁଁ କହିଲି ନା, ଦେଖେଇବା କଥା, ହଇଜା ମୃତ୍ୟୁ ଦେଖାନ୍ତୁ କଣ ହଉଛି। ଓଆରଏସ୍ ହବ୍ କରିବେ, ଲାଜ ଲାଗୁନି ଟିକେ? ଏମର୍ଜେନ୍ସି ସର୍ଭିସ ଦେଇପାରୁନାହାନ୍ତି, ହବ୍ କରିବେ ମାନେ ଦେଇନାହାନ୍ତି କାହିଁକି ଦଉନାହାନ୍ତି? ଏଗୁଡ଼ା ହଉଛି ଏମର୍ଜେନ୍ସି ସର୍ଭିସ। ଓଆରଏସ୍ ସାଲାଇନ୍ସ, ଆପଣ ସାଲାଇନ୍ ଆପଣଙ୍କ ପାଖରେ ନାହିଁ, ଓଆରଏସ୍ ହବ୍ କରିବେ, କେତେବେଳେ କରିବେ? ଲୋକ ମରିଗଲା ପରେ କରିବେ? ଓଆରଏସ୍ ହବ୍ କରିପାରୁନାହାନ୍ତି, ଭଲ ତ ନାଚ ନାଚି ପାରୁଛନ୍ତି, ବଢିଆ ନାଚି ପାରୁଛନ୍ତି। ମଣିଷଙ୍କୁ ମରଣ ଯନ୍ତାରେ ପକେଇ ସାରିଲେଣି। ମୁଁ କହିଲି ନା, ଗୋପାଳପୁର କଥା ମଧ୍ୟ କହିଲି, ଗଣଦୁଷ୍କର୍ମ, ହରିଚନ୍ଦନପୁର ତେନ୍ତୁଲିଆପଦର କଥା କହିଲି, କେନ୍ଦ୍ରାପଡ଼ା କଥା କହିଲି, ହଇଜାରେ ଲୋକ ମରୁଛନ୍ତି। ଚାଷୀ ଭାଇ ଆଜି ତାର ସେଡ୍ ନାହିଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର ହେରିକାରେ ତାର ସେଡ୍ ନାହିଁ, ସେ ଧାନ ରଖିକିନା ସେ ମୁଣ୍ଡରେ ହାତ ଦେଇକି ବଇଛି। ତାକୁ ତ ଦେଖାନ୍ତୁ, ଦୟାକରି ତାକୁ ଦେଖାନ୍ତୁ, ଲୋକଙ୍କର ସ୍ୱର ହବାକୁ ଚେଷ୍ଟା କରନ୍ତୁ। ଆଉ ବିରୋଧୀ ଦଳରେ ଅଛୁ ବୋଲିକି କଣ ଆମକୁ ଫୁଟବଲ ଭାବିଛନ୍ତି? ହଁ, ଆପଣଙ୍କୁ କେହି ମିଳୁନାହାନ୍ତି? ମୋ ନେତା ତା ଦେହ ଖରାପରେ ଯାଉଛି, ତା ପଛରେ ପଡିଛନ୍ତି। ସେଇଥିପାଇଁ ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଆଜି ମୁଁ କହୁଛି, ନିଜେ ଏଇଭଳି ନିଜର ଦାୟିତ୍ୱହୀନ କାମ କରୁଛନ୍ତି ବୋଲିକି ଆଜି ମିଡିଆ ଉପରେ କାହାର ବିଶ୍ୱାସ ନାହିଁ ଆଉ ଭରସା ନାହିଁ। ସେଠି ଗୋଦି ମିଡିଆ କହିଲା ବେଳେ ଏଠି ବିସ୍କୁଟ ମିଡିଆ କହିଲେଣି। ଦୟାକରି ଏଇଭଳି କାମ କରନ୍ତୁନି। ଯାହା ଦେଖେଇବା କଥା ତାକୁ ଦେଖାନ୍ତୁ, ଲୋକଙ୍କର ସ୍ୱର ହୁଅନ୍ତୁ। ମିଡିଆ, ମୁଁ କାହିଁ କହିଛି, ମିଡିଆର କାମ ହଉଛି ଯେ ସରକାରଙ୍କୁ ପ୍ରଶ୍ନ ପଚାରିବା ସିଏ ହେଉଛି ପ୍ରକୃତ ମିଡିଆ। ବିରୋଧୀଙ୍କୁ ପ୍ରଶ୍ନ ପଚାରିବା ଆଉ ବିରୋଧୀ ଦଳର ନେତାଙ୍କର ଦେହକୁ ନେଇକି ତାଙ୍କୁ ରାଜନୀତି କରିବା, ଏଇସବୁ ଜିନିଷ ମିଡିଆର ନୁହେଁ, ଏଇଟା ହେଉଛି ବିସ୍କୁଟ ମିଡିଆର କାମ। କରନ୍ତୁ ଆପଣ, କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯୁଆଡେ ଯୁଆଡେ ଯିବେ ନା, ଓଡ଼ିଶାବାସୀ ବିସ୍କୁଟ ମିଡିଆ କହିକି ଆପଣଙ୍କୁ ଛିଗୁଲେଇବେ, ଲେଖିକି ଦେବେ। ଆପଣମାନଙ୍କ ଫଟୋ ଦେଖିଲେ ଲେଖିକି ଦେବେ, ଆପଣମାନଙ୍କ ନ୍ୟୁଜ୍ ପଢିଲେ ଲେଖିକି ଦେବେ। ଦେଖନ୍ତୁ ହଉଛି କି ନାହିଁ ସେଇଆ। ଦୟାକରି ମୋ ନେତାର ସ୍ୱାସ୍ଥ୍ୟକୁ ନେଇକି ରାଜନୀତିର ରୁଟି ସେକନ୍ତୁନି, ଦୟାକରି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।